ବିଗ୍ ଫାଇଟ୍ ସେଗମେଣ୍ଟରେ ଦେଖିବା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବିଧାନସଭା ଆସନ। ଉତ୍ତର ଓଡ଼ିଶାର ଏହି ଆସନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ। ଲଗାତାର ଦୁଇଥର ଏଠାରୁ ବାଜିମାତ କରିଛନ୍ତି ବିଜେଡିର ପ୍ରଫୁଲ୍ଲ ସାମଲ। ଏଥର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଆସନରୁ ଲଢୁଛନ୍ତି। ଅର୍ଜୁନ ସେଠୀ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପଦ୍ମପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କର ଶକ୍ତି ବୃଦ୍ଧି ହୋଇଛି।
ଭଣ୍ଡାରୀ ପୋଖରୀରେ ଏଥର ହ୍ୟାଟ୍ରିକ୍ କରିବ କି ବିଜେଡି, ନା ପ୍ରଫୁଲ୍ଲଙ୍କ ବାଟ ଓଗାଳିବେ ବଦ୍ରି କିମ୍ବା ନିରଞ୍ଜନ? କୁହାଯାଉଛି ବିଜେଡି ଟିକେଟରୁ ଲଢୁଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପଲ୍ଲା ଭାରି। କାରଣ ଏହି ଆସନ ଅଧୀନରେ ଥିବା ଚାରିଟି ଯାକ ଜିଲ୍ଲା ପରିଷଦ ଜୋନ୍ ରହିଛି ବିଜେଡି ହାତରେ। ପାରମ୍ପରିକ ଭୋଟ ବ୍ୟାଙ୍କ ସହ ନବୀନ ଫ୍ୟାକ୍ଟର ପ୍ରଫୁଲ୍ଲଙ୍କୁ ବିଜୟ କରିବାରେ ପ୍ରମୁଖ ଭୂମିକା ନେଇପାରେ। ସେପଟେ ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କ ପାଇଁ ଏଥରର ବାତାବରଣ ଅନୁକୂଳ। ଭଦ୍ରକ ସାଂସଦ ଅର୍ଜୁନ ସେଠୀ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବଦ୍ରିଙ୍କ ଶକ୍ତି ବୃଦ୍ଧି ହୋଇଛି। ବନ୍ତ ବ୍ଲକ ବଦ୍ରିଙ୍କ ନିଜ ବ୍ଲକ। ଭଣ୍ଡାରୀପୋଖରୀ ବ୍ଲକରେ ସାଂସଦ ଅର୍ଜୁନଙ୍କ ସହ ମିଶି ପତିଆରା ବଢ଼ାଇବାରେ ଲାଗିଛନ୍ତି ବଦ୍ରି।
ତାଙ୍କର 19 ବର୍ଷ ଶାସନ ଭିତରେ ରାଜ୍ୟର ଏବଂ ଭଣ୍ଡାରୀପୋଖରୀ ବିକାଶ ଇଏ ମୁଖ୍ୟ ମୁଦ୍ଦା ହେବ। ଏବଂ ଯେତେ ଯିଏ କହୁନା କାହିଁକି, ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଯେଉଁ ବିକାଶ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସମୟରେ ଯାହା ହେଇଛି, ଅନ୍ୟ ଯେତେ ଆସିଲେ ବି, ରାହୁଲ ଗାନ୍ଧୀଠୁ ଆରମ୍ଭ କରି ମୋଦି ବାବୁ ଆସିଲେ ମଧ୍ୟ ବି ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଭଣ୍ଡାରୀ ପୋଖରୀବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ନିର୍ବାଚନ ସମୟରେ, ସେ ସ୍ୱପ୍ନ ଆଜି ପ୍ରତାରଣା ପାଲଟିଛି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ। ଲୋକ ମନସ୍ଥିର କରିଛନ୍ତି, ପ୍ରଫୁଲ୍ଲ ସାମଲ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଯଶସ୍ୱୀ କରାଇବେ।
ଘସିପୁରା ସହ ଭଣ୍ଡାରୀ ପୋଖରୀକୁ ବାଛିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ନାମାଙ୍କନ ଭରିବା ପରେ ନିରଞ୍ଜନଙ୍କ ବିରୋଧରେ ଦଳ ଭିତରୁ ଉଠିଛି ବିରୋଧର ସ୍ୱର। ନିରାଶ ହୋଇଥିବା ପ୍ରମୁଖ ଟିକେଟ ଆଶାୟୀ ସୁମିତ୍ରା ଜେନା ଓ ସୁଜାତା ଜେନା ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ତେବେ ଭଣ୍ଡାରୀ ପୋଖରୀ ବ୍ଲକ କଂଗ୍ରେସ ଦଖଲରେ ରହିଥିବାରୁ ନିରଞ୍ଜନଙ୍କୁ ମିଳିପାରେ ଫାଇଦା। ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କଂଗ୍ରେସକୁ ଉତ୍ସାହିତ କରିଛି।
ମୁଁ ୟା ଆଗରୁ ଯେତେ ଥର ନିର୍ବାଚିତ ହେଇଛି, ଯେଉଁଠି ମୋର ଘର ଦ୍ୱାର ନଥିଲା ନିର୍ବାଚିତ ହେଇଛି। ଏଥର ମୁଁ ଆସିଛି ଯେଉଁଠି ଆମର ଘର ବାଡ଼ି ଜମି ଅଛି ସେଇଠି ଲଢ଼ୁଛି। ଯିଏ ସେକେଣ୍ଡରେ ଥାଏ ସେ ଫାଷ୍ଟ ହେବା ପାଇଁ ଚେଷ୍ଟା କରେ।
5 ଥରର ବିଧାୟକ ପ୍ରଫୁଲ୍ଲ ସାମଲ ଦୁଇଥର ଜନତା ଦଳରୁ ଓ 3 ଥର ବିଜେଡିରୁ ବିଧାୟକ ନିର୍ବାଚିତ। ଅଭିଜ୍ଞ ଓ ପୁରୁଖା ରାଜନେତା ପ୍ରଫୁଲ୍ଲଙ୍କ ଲୋକସମ୍ପର୍କ ଓ ରାଜନୈତିକ ରଣକୌଶଳ ବିରୋଧୀଙ୍କ ଉପରେ ଭାରି ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।